ଚାଷୀଙ୍କ ଚିନ୍ତା ବଢ଼ାଉଛି ଚକଡ଼ା। ଧାନ କାଟିବା ସମୟରେ ପାଖେଇ ଆସୁଥିବା ବେଳେ ଚକଡ଼ା ପୋକ ମାଡ଼ି ମାଡ଼ି ଚାଲିଛି। ପ୍ରତିଷେଧକ ବ୍ୟବହାର ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଚାଷୀମାନେ ସୁଫଳ ପାଇପାରୁନାହାନ୍ତି।
ମାଡ଼ି ଚାଲିଛି ଚକଡ଼ା ପୋକ। ଧାନ କାଟିବା ସମୟ ଯେତିକି ପାଖେଇ ଆସୁଛି, ପୋକ ଦୌରାତ୍ମ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚକଡ଼ା ଚଡ଼କ। ଅମଳ ପ୍ରଭାବିତ ହେବାକୁ ଥିବାରୁ ଧାର କରଜ ଶୁଝିବା ଚିନ୍ତାରେ ଚାଷୀ।
ସାର ଫାର ସବୁ ମୁଁ ଆଣିକି ତ ଦଉଥିନି, ଆଉ ମୁଁ ତ ମୂର୍ଖ ଲୋକ, କେମିତି ବିଷ ଫିଷ ବି ଦେଇଥିନି। କଣ ହେଇଥିଲା ଯେ ମୁଁ ଆଉ ସେଇଟା ମୂର୍ଖ ଲୋକ, ଯାହା ସରକାର ଇଏ ଦଉଛନ୍ତି ଦୋକାନ ବାଲା, ସେଇ ଆଣିକି ମୁଁ ସ୍ପ୍ରେ କରୁଛି, ସବୁ କରୁଛି।
ପାଖାପାଖି 6 ଏକର ପାଖାପାଖି ଜମି ମୋର ଟୋଟାଲ ହିଁ ନାହିଁ ଧାନ। ଆଉ ପାଗ ତ ଯାହା କରୁଛି, କାଟିବା ପାଟିବା ପାଇଁ ବି ଅସୁବିଧା ହଉଛି। ଆପଣ ନିଜେ ଦେଖନ୍ତୁ କେମିତି କଣ ହେଇଛି। ପ୍ରତିକାର ମାନେ ସରକାର ଯୋଉ ବିଷ ପକେଇବା ପାଇଁ କହିଲେ ଆମେ ପକେଇଲୁ, ସବୁ ପକେଇଲୁ, ତାପରେ ବି ପରିଣାମ ସ୍ୱରୂପ କିଛି ଲାଭଦାୟକ ହେଲା। ଏବେ ତ ମାଡି ମାଡି ଚାଲିଛି। ଆପଣ ଏଠିକା କଥା ଛାଡନ୍ତୁ, ଆପଣ ଅଲଗା ବିଲ ବି ଦେଖନ୍ତୁ, ପୁରା ମାଡି ମାଡି ଚାଲିଛି। ପାଖାପାଖି ଏଇ ପେଜଟା ମୋର ପାଖାପାଖି 6 ଏକରରେ ପାଖାପାଖି ମୁଁ ଭାବୁଛି 3 ଏକର ବାଗିଆ ପଳେଇବ, କିଛି ଆଉ ଫଳସ୍ୱରୂପ ଲାଭଦାୟକ ହବନି।
ଚକଡ଼ା ପୋକ ପ୍ରାଦୁର୍ଭାବରେ କପ୍ତିପଦା ଉପଖଣ୍ଡର ନୁଦୁଢିଆ, କୁକୁରଢିମା, ପୋକଢିଆ, କଉଁରପାଳ, ମାଣଦୀ ଗାଁର ଶତାଧିକ ଚାଷୀଙ୍କ ପାଚିଲା ଧାନ କ୍ଷେତ କ୍ଷତିଗ୍ରସ୍ତ। ଉଦଳା କୃଷି ଜିଲ୍ଲା ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ।
ମୁଁ 7 ମାଣ ଜମି ଚାଷ କରୁଛି। 7 ମାଣରୁ 2 ମାଣ ଖଣ୍ଡେ ନଷ୍ଟ ହବ, 5 ମାଣ ରହିବ। ଧାନଟା କଳା ଦେଖାଯାଉଛି, ଗଛ ଗୁଡା କଳା ଦେଖାଯାଉଛି, ଆଉ ଗଛଟାକୁ ଧରିଲା ବେଳକୁ ଛିଣ୍ଡି ଯାଉଛି। ନା ନା ନା, ଅମଳ ଏ ବର୍ଷ ଠିକ ହବନି। କୃଷି ବିଭାଗରୁ ତ କେହି ଆସୁନାହାନ୍ତି, ଜମି ମାନେ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଆମେ ଯାହା ସେଇ ସାର ଦୋକାନଠୁ ପରାମର୍ଶ ନେଇକି କରୁଛୁ।
ଚକଡ଼ା ପୋକ ଯଦି ବେଶୀ ଏରିଆରେ ଲାଗିଥିବ, 30% ଏବୋଭ ଏରିଆରେ ଯଦି କ୍ଷତି କରୁଛି, ତାହେଲେ ଚାଷୀ 100% ବେନିଫିଟ୍ ପାଇବେ ଫ୍ରମ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଗୋଟେ ସ୍ପ୍ରେୟରରେ 15 ଗୁଣନ 5 ହେଲେ 75 ମିଲିଲିଟର ନିମ ତେଲ ମିଶାଇ ସ୍ପ୍ରେ କରିବେ ବୋଲି ଆମେ ମଧ୍ୟ କହୁଛୁ ଏଇଠି ଚକଡ଼ା ପୋକ ବା BPH control କରିବା ପାଇଁ। ନୁଦୁଡିହା ଆଉ ଏଇ ଯେଉଁ କପ୍ତିପଦା ବ୍ଲକର କେତେକ ଜାଗାରେ ଆମର ଚକଡ଼ା ପୋକ ନଜରକୁ ଆସିଥିଲା। ଆମେ ତାକୁ ଫ୍ଲୋନିକାମାଇଡ୍ ଏବଂ ପାଇମେଟ୍ରୋଜିନ୍ ଇତ୍ୟାଦି ଔଷଧ ସବୁ ପକାଇବା ପାଇଁ କହିଥିଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।